ଧରା ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମା ଦୁର୍ଗାଙ୍କ ଦର୍ଶନ ପାଇଁ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ସକାଳୁ ସନ୍ଧ୍ୟା ପ୍ରତ୍ୟେକ ସମୟରେ ମା ଦୁର୍ଗାଙ୍କ ଦର୍ଶନ ପାଇଁ ଭକ୍ତଟି ଆକୁଳ ହେଉଛି। ଭକ୍ତଙ୍କୁ ଏବଂ ଦର୍ଶନ ଦେଉଛନ୍ତି, ଭକ୍ତ ଭଗବାନଙ୍କର ମହାମିଳନ ହୋଇଛି। ବର୍ତ୍ତମାନ ଆମେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବଡ଼ ବ୍ରାହ୍ମଣ ସାହି ପୂଜା କମିଟି ପାଖରେ ଅଛୁ। ଏଠାକାରେ ପ୍ରଥମ ଥର ପାଇଁ କାଚ ମେଢ଼ ସଜା ହେଇଛି। ଏହି କାଚ ମେଢ଼ ଲୋକଙ୍କୁ ଆକୃଷ୍ଟ କରୁଛି। ଆମେ ସିଧାସଳଖ ଏଠାକାର ପୂଜା କମିଟି ମେମ୍ବର ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। କାଚ ମେଢ଼ କରିବା ପାଇଁ କେତେ ଦିନ ଲାଗିଥିଲା, କେତେ କଷ୍ଟ ରହିଥିଲା, କେତେ ଦିନ ଧରି ଏଠାରେ ପୂଜାର୍ଚ୍ଚନା ହେଉଛି। ଆମେ ପ୍ରଥମେ ପୂଜା କମିଟିଙ୍କ ଠାରୁ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଭକ୍ତି ଓଡ଼ିଶା ସ୍ୱାଗତ।
ଆଜ୍ଞା, ନମସ୍କାର।
କ'ଣ କହିବେ?
ଆଜ୍ଞା ନମସ୍କାର। ମୁଁ ଏଇ ପୂଜା କମିଟିର ଜଣେ ସଦସ୍ୟ। ଆମର ଏହି ପୂଜା, ଦୁର୍ଗା ପୂଜା ଦୀର୍ଘ 65 ବର୍ଷ ଧରି ଏଠାରେ ଅନୁଷ୍ଠିତ ହୋଇ ଆସୁଛି। ଏହା ଆମର ଗଜପତି ଜିଲ୍ଲାର ଏବଂ ପାରଳାଖେମୁଣ୍ଡି ସହରର ସର୍ବପୁରାତନ ପୂଜା ଅଟେ। ଏବଂ ଆମର କମିଟି ସଦସ୍ୟମାନଙ୍କର ଯେଉଁ ମନୋବାଞ୍ଛା ଥିଲା ସେମାନଙ୍କର, ଆମେ ଦୁର୍ଗା ପୂଜାରେ ଗୋଟେ କାଚ ମେଢ଼ କରିବୁ, ଯେଉଁଠିକି ଲୋକମାନେ ସୁଦୂର କଟକ ଯାଇ କାଚ ମେଢ଼ ଦେଖି ଆସୁଥିଲେ। କିନ୍ତୁ ଆମର କମିଟି ମେମ୍ବରଙ୍କ ଗୋଟେ ମନୋବାଞ୍ଛା ଥିଲା ଯେ ଆମର ଦୁର୍ଗା ପୂଜାରେ କାଚ ମେଢ଼ କରିବୁ। ଆଜି ଆମେ ତାକୁ ସାକାର ରୂପ ଦେଇପାରୁଛୁ ଏବଂ ଏଥିପାଇଁ ଆମର କମିଟିର ପ୍ରତ୍ୟେକ ସଦସ୍ୟଙ୍କର ଭରପୁର ଆମ ପ୍ରତି ସହଯୋଗ ରହିଆସିଛି। ଏବଂ ଆମର ଏଇଟା ସର୍ବପୁରାତନ ପୀଠ ଅଟେ ଏବଂ ଆମର ସବୁଦିନେ ଏଇଠି ପୂଜାରେ ସକାଳୁ ସନ୍ଧ୍ୟା ଲୋକମାନଙ୍କର, ଭକ୍ତମାନଙ୍କ ଭିଡ଼ ରୁହନ୍ତି ଏବଂ ପୂଜା ସୁଚାରୁ ରୂପେ ଆସୁଛନ୍ତି, ପୂଜା ହୋଇ ଆସୁଛି। ଏବଂ ଆମର ପୂଜାର ପୂଜକ ହେଉଛନ୍ତି ଶ୍ରୀଯୁକ୍ତ ସୀମାଞ୍ଚଳ ପାଢ଼ୀ ମହୋଦୟ ଏବଂ ତାଙ୍କର ତତ୍ତ୍ୱାବଧାନରେ ଦୀର୍ଘ 25 ବର୍ଷ ହେଲା ସିଏ ଆମର ପୀଠରେ ପୂଜା କରି ଆସୁଛନ୍ତି।
ଯାହା ଏବେ ଆଲୋଚନା କରୁଥିଲେ, ଆଉ କିଛି ପୂଜା କମିଟି ସଦସ୍ୟ ଅଛନ୍ତି। କ'ଣ କହିବା, ପ୍ରଥମ ଥର ପାଇଁ କାଚ ମେଢ଼ ହେଇଛି, ଦର୍ଶକଙ୍କୁ ବେଶ ଆକୃଷ୍ଟ କରୁଛି। ଏହି କାଚ ମେଢ଼ କରିବା ପାଇଁ କେତେ ଦିନ ଲାଗିଥିଲା, କେତେ କଷ୍ଟ ପଡ଼ିବା ପାଇଁ ପଡ଼ିଥିଲା ପୂଜା କମିଟି ମେମ୍ବରଙ୍କୁ?
ବହୁତ ବର୍ଷର ଆଶା ପୂରଣ ହେବା ଯାଉଛି। କହିବାକୁ ଗଲେ ପ୍ରାୟ 4 ମାସରୁ 5 ମାସ ଖଣ୍ଡେ ସମୟ ଲାଗିଛି। ଖାଲି କଟକ ନୁହେଁ, କଲିକତାରୁ ବି କାରିଗର ଆସିଛନ୍ତି ଏ ପାଇଁ। ଡିଜାଇନ୍ କରୁଛନ୍ତି କଲିକତା ବାଲା, ଆଉ କାରିଗର ହେଉଛନ୍ତି କଟକର। ଏ କାରିଗର 5-6 ଜଣ କାରିଗର ଆସିଥିଲେ।
କାରିଗର ନିୟୋଜିତ ଥିଲେ?
ତା ସହିତ ଆମେ ବି ସହଯୋଗ କରିଥିଲୁ ସେମାନଙ୍କୁ। ପ୍ରଥମେ କାଚରେ ଲାଗିଛି, ଆମର ଲୁହାରେ ଫ୍ରେମ୍ ହେଲା, ତାପରେ ପ୍ଲାଇଉଡ଼୍ ତିଆରି ହେଲା, ପ୍ଲାଇଉଡ଼୍ରେ କାଚ ଲାଗିଛି। ପ୍ରାୟ କାଚ ଆମର 17,000 ଖଣ୍ଡ କାଚ ଖଣ୍ଡ ଲାଗିଛି ସେଥିରେ। କାଚ ମେଢ଼ ଖର୍ଚ୍ଚ ପାଇଁ ମାଆଙ୍କ ଦ୍ୱାର 7 ଲକ୍ଷରୁ 8 ଲକ୍ଷ ଟଙ୍କା ବଜେଟ୍ କରାହେଇଛି, କିନ୍ତୁ ତାଠୁ ଅଧିକ ହେଇଛି। ସେଥିପାଇଁ ବହୁତ ଖୁସି ଲାଗୁଛି।
କିଭଳି ମନରେ ଗୋଟେ ଭାବନା ଆସିଲା, ପାରଳାଖେମୁଣ୍ଡିର ଯେଉଁ ଭକ୍ତ ଅଛନ୍ତି କାଚ ମେଢ଼ ଦେଖିବା ପାଇଁ କଟକ କିମ୍ବା କଲିକତା ଅନ୍ୟାନ୍ୟ ସ୍ଥାନକୁ ଯାଉଛନ୍ତି, ମାତ୍ର ପାରଳାଖେମୁଣ୍ଡିରେ ବର୍ତ୍ତମାନ ମାଆଙ୍କର ଦର୍ଶନ ସହିତ କାଚ ମେଢ଼ ଦର୍ଶନ, କିଭଳି ଭାବନା ଆସିଥିଲା ମନରେ?
କମିଟିର ପୁରାତନ ସଦସ୍ୟମାନେ ଯେଉଁମାନେ ଥିଲେ, ସେମାନେ ଭାବିଥିଲେ ଯେ ପାରଳାଖେମୁଣ୍ଡିରେ କେବେ ନା କେବେ ନା ଗୋଟେ ଥର କାଚ ମେଢ଼ ହେବ। ସେଥିପାଇଁ ବୋଲିକି ପ୍ରଥମେ ପାରଳାଖେମୁଣ୍ଡିରେ ଆମେ ଚିନ୍ତା କଲୁ। ଆଜକୁ ପ୍ରାୟ 15 ବର୍ଷ ହେଲା ଆମେ ଚିନ୍ତା କରୁଛୁ କାଚ ମେଢ଼ ହେବା ପାଇଁ। ମାଆଙ୍କର ଆଶୀର୍ବାଦ ହେଲା, ଏ ବର୍ଷ ହେଲା 65 ବର୍ଷରେ।
ଯାହା ଆଲୋଚନା କରୁଥିଲେ, ଆଉ କିଛି ମେମ୍ବର ଅଛନ୍ତି। ଆଜ୍ଞା, କ'ଣ କହିବେ? ଆମେ କାଚ ମେଢ଼ ଦେଖୁଛେ, କେତେ କଷ୍ଟସାଧ୍ୟ ଏଭଳି କାମ କରିବା ଏବଂ ଅନ୍ୟ ଭକ୍ତଙ୍କୁ ଆକୃଷ୍ଟ କରୁଛି। ରାସ୍ତାରେ ଯିବା ଭକ୍ତଟିଏ ବାଧ୍ୟ ହେଉଛି କାଚ ମେଢ଼ ଦେଖିବା।
ରାଇଟ୍, ଆପଣ ସଠିକ୍ କହିଲେ। ଆମର ଯେମିତି ସଦସ୍ୟ ଭାଇ କହିଲେ ଯେ ଆମେ ଦୀର୍ଘ 15 ବର୍ଷ ଧରି ଏଇଟାକୁ ଭାବୁଥିଲୁ ଯେ କାଚ ମେଢ଼ଟା ଆମେ ପାରଳାଖେମୁଣ୍ଡିକୁ କରିବୁ। ସମସ୍ତେ ଭାବୁଛନ୍ତି କଟକ ଯାଇ ଦେଖିବେ, କଲକଟାରେ ଯାଇ ଦେଖିପାରିବେ। ପାରଳାଖେମୁଣ୍ଡିରେ ଆମର 50ତମ ଯେଉଁ ହେଇଥିଲା ଦୁର୍ଗା ପୂଜା, ସେଇ ଟାଇମ୍ରେ ଏଇଟାକୁ ଆମେ ଭାବୁଥିଲୁ କାଚ ମେଢ଼ କରିବୁ, କିନ୍ତୁ ସେଇ ଟାଇମ୍ରେ ଏଇଟା ପସିବଲ୍ ହେଇପାରିଲାନି। ଯାହା ବି ହଉ, ମାଆଙ୍କର ଆଶୀର୍ବାଦରୁ ଏଥର ଆମର ସାକାର ହେଇଛି। ଆଉ ଏଥିପାଇଁ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ଇଏ ଆମର ସପ୍ତମୀ, ଅଷ୍ଟମୀ, ନବମୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି।
କାର୍ଯ୍ୟକ୍ରମ ରହିଛି?
ଆଉ ଗୀତ ଆଉ ଛୋଟ ଛୋଟ ଛୁଆଙ୍କ ପାଇଁ କାର୍ଯ୍ୟକ୍ରମ ବି ହେଉଛି ବହୁତ। ଆପଣମାନଙ୍କର ସମସ୍ତଙ୍କୁ ଆମକୁ ନିବେଦନ, ଆମକୁ ଆସନ୍ତୁ, ଏଠି ଦେଖନ୍ତୁ କାଚ ମେଢ଼ର।
ଗହଳି ରହୁଛି ଏଠାରେ?
ଅଷ୍ଟମୀ ନବମୀରେ ତ ଏଠି ଠିଆ ହେବା ପାଇଁ ଆପଣଙ୍କୁ ଜାଗା ମିଳିବନି, ବହୁତ ଲୋକ ଆସନ୍ତି। ଆଉ ଏଥର ଆମେ ବି ତା ପାଇଁ ବନ୍ଦୋବସ୍ତ କରିଛୁ ଯେ ବହୁତ ଲୋକ ଆସିବେ, ତାଙ୍କର ସୁରୁଖୁରୁରେ ମାଆଙ୍କ ଦର୍ଶନ କରିପାରିବେ, ପ୍ରସାଦ ସେବନ କରିବେ, ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ଅନୁଭବ କରିବେ। ଆଉ ସମସ୍ତଙ୍କର ସେଫ୍ଟି ପାଇଁ ଆମେ ବହୁତ ସଜାଗ ଅଛୁ।
ଯାହା ଆଲୋଚନା କରୁଥିଲେ, ଅନ୍ୟ ଭକ୍ତ ଜଣକ ଅଛନ୍ତି, ବର୍ତ୍ତମାନ ମାଆଙ୍କ ଗଣରେ ଅଛନ୍ତି। ଆଜ୍ଞା, ମାଆଙ୍କର ଦର୍ଶନ କଲେ କି?
ଆଜି ଆମର ବଡ଼ ବ୍ରାହ୍ମଣ ସାହି ପାରଳାଖେମୁଣ୍ଡିର ଆଜିକି 65 ବର୍ଷ ହେଲା ହେଉଛି। ଆମେ 10 ବର୍ଷ ହେଲା ଚାହୁଁଛୁ କାଚ ମେଢ଼ କରିବୁ କରିବୁ ବୋଲି, ଚାହିଁପାରୁନୁ।
ଏବେ ଦର୍ଶନ କଲେ କି ମାଙ୍କର ଦର୍ଶନ?
ଦର୍ଶନ କଲୁ, ବଢ଼ିଆ ଅଛି, ଭଲ ଦର୍ଶନ, ଖୁସି ଲାଗୁଛି। ପାରଳାଖେମୁଣ୍ଡି ଟାଉନରେ କିଏ ନାହିଁ, ବଡ଼ ବ୍ରାହ୍ମଣ ସାହିର ଗୋଟେ ପୂଜା ଅଛି, ତାପରେ ପ୍ରସାଦ ସେବନ ଅଛି, ତାପରେ ହାଲୁଆ ସବୁ ବ୍ୟବସ୍ଥା ସବୁ ଅଛି, ସବୁ ବଣ୍ଟା ବଣ୍ଟା ହେଉଛି।
ଆଲୋଚନା କରୁଥିଲେ ଭକ୍ତ ଭଗବାନଙ୍କର ମହାମିଳନ ଘଟିଛି। ମା ଜଗତ ଜନନୀ ଦୁର୍ଗା ବର୍ତ୍ତମାନ ମାଙ୍କ ଯଦି କହିବା ଭକ୍ତଙ୍କ ପାଖରେ ଅଛନ୍ତି, ଭକ୍ତଙ୍କୁ ସିଧାସଳଖ ଦର୍ଶନ ଦେଉଛନ୍ତି, ଭକ୍ତଙ୍କର ଦୁଃଖ ବୁଝୁଛନ୍ତି। ସେ ନିଶ୍ଚିତ ଭାବରେ ଭକ୍ତଙ୍କୁ ଆକୃଷ୍ଟ କରୁଛି। ଯେହେତୁ କାଚମେଢ଼ ପ୍ରଥମ କରି ପାରଳାଖେମୁଣ୍ଡିରେ ହେଇଛି, ବହୁ ଗହଳି ରହୁଛି। ଯଦି ସକାଳ ସନ୍ଧ୍ୟା କହିବା, ବେଶ ଏଠିରେ ଭକ୍ତଙ୍କର ଗହଳି ରହୁଛି। ଯାହା କହିବା ଏଠାର ସଜସଜ୍ଜା କୁହାଯାଉ, ପୁରାତନ ଦୁର୍ଗାପୀଠ ହୋଇଥିବା ହେତୁ ଏଠାକାରେ ବହୁ ଭକ୍ତ ଆସନ୍ତି। ଏହା ଏକ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶରୁ ମଧ୍ୟ ବହୁ ଭକ୍ତ ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି, ଲୋକଙ୍କୁ ବେଶ ଆକୃଷ୍ଟ କରୁଛି। ଗଜପତିରୁ ହେମନ୍ତ ପ୍ରଧାନ, ଭକ୍ତି ଓଡ଼ିଶା।